ଝିଅକୁ ଦେଖିଲା ମାତ୍ରେ ପଢ଼ିଦିଅ ଏହି ତିନୋଟି ଶବ୍ଦ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସେହି ସମୟଠାରୁ ତୁମ ପ୍ରେମରେ ଦିୱାନୀ ହୋଇଯିବ, ତୁମକୁ ମନେ ମନେ ଭଲ ପାଇ ବସିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ ପ୍ରଚଣ୍ଡ ବଶୀକରଣ ଉପାୟ, ଯାହାକୁ ଥରେ ମାତ୍ର ପ୍ରୟୋଗ କରିଦେଲେ ଆପଣ ଦେଖିବେ ଚମତ୍କାର। ଯେଉଁ ଝିଅ ଦିନେ ଆପଣଙ୍କୁ ଭାव ଦେଉନଥିଲା, ଯେଉଁ ସ୍ତ୍ରୀ ଦିନେ ଆପଣଙ୍କ ସହ କଥା ହେଉନଥିଲା, ସେ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ନିଜ ଘରେ ବସି ବସି ଏଇ ତିନୋଟି ଶବ୍ଦକୁ ଆପଣ ସିଦ୍ଧ କରିବେ, ଆଉ ତାପରେ ସେହି ସ୍ତ୍ରୀ ବା ଝିଅକୁ ଦେଖିଲା ମାତ୍ରେ ଏହାକୁ କେବଳ ପଢ଼ିଦେଲେ ହେବ ଚମତ୍କାର। ସେ ଆପଣଙ୍କ ପ୍ରେମରେ ଏମିତି ଦିୱାନୀ ହେବ ଯେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ତେବେ ଏହି ଉପାୟଟିକୁ ଆପଣ କେବଳ ରବିବାର ଦିନ କରିପାରିବେ। ଦେଖନ୍ତୁ, ଏଇ ଉପାୟଟି କରିବା ପାଇଁ ହେଲେ କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଏହିପରି ଲେଖିବେ କ୍ରୀଂ କ୍ରୀଂ କ୍ରୀଂ। ଏଇ ଯେଉଁ ଉପରେ ଯେଉଁ ଜାଗା ଅଛି, ଏଠାରେ ଆପଣ କ'ଣ ଲେଖିବେ ଦେଖିନିଅନ୍ତୁ। ମନେକର ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ହେଉଛି ରାନୁ। ଆପଣ ଏଠାରେ ରାନୁ ଲେଖିବେ, ଏଇଠି ଲେଖିଦେବେ ବସଙ୍ଗ, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖିଲା ପରେ ୟା ଚାରିପଟେ ଆପଣ ବକ୍ସଟିଏ ବନେଇଦେବେ। ବର୍ତ୍ତମାନ କ'ଣ କରିବେ, ଏହି ଯେଉଁ ତିନୋଟି ଶବ୍ଦକୁ ପଢ଼ି ଆପଣ ସିଦ୍ଧ କରିବେ। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, ରାନୁର ନାଁକୁ କେବଳ ଆପଣ 3 ଥର ଉଚ୍ଚାରଣ କରିବେ, ରାନୁ ରାନୁ ରାନୁ। ଏତିକି କଲା ପରେ ଆପଣ ଏଇ ଶବ୍ଦକୁ ମାତ୍ର 7 ଥର ଉଚ୍ଚାରଣ କରିବେ, କ୍ରୀଂ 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 କ୍ରୀଂ। ଏହିପରି ଆପଣ ଲଗାତାର 7 ଥର ପଢ଼ି ସାରିବା ପରେ ଏ କାଗଜଟିକୁ ଆପଣ କ'ଣ କରିବେ, ନିଜର ପର୍ସ କିମ୍ବା ୱାଲେଟ୍ରେ ରଖିଦେବେ। ତାପରେ ଆପଣ ଯେବେ ବି ସେ ସ୍ତ୍ରୀ ବା ଝିଅକୁ ଦେଖିବେ, କେବଳ ଥରିଏ ମାନେ କ୍ରୀଂ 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 କହିଦେବେ। ବସ୍ ଏତିକି କହିବେ, ସେ ଶୁଣୁ କି ନ ଶୁଣୁ, ବସ୍ ତାକୁ ଦେଖିବା ମାତ୍ରେ ଏ ଶବ୍ଦଟି ଥରେ ଆପଣ ଉଚ୍ଚାରଣ କରିଦେବେ। ତାପରେ ଦେଖିବେ କେବଳ 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ମନେ ରଖନ୍ତୁ, ଏଇ ଚମତ୍କାରୀ ବଶୀକରଣ ଉପାୟଟିକୁ ଆପଣ କେବଳ ସକାଳ 11ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।